2013 ମସିହା ଜୁନ ମାସ 16 ତାରିଖରେ ଯେତେବେଳେ କେଦାରନାଥରେ ବନ୍ୟା ଆସିଥିଲା, ସେତେବେଳେ କେଦାରନାଥରେ ବହୁତ ବଡ଼ ଚମତ୍କାର ଘଟିଥିଲା, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ସାକ୍ଷାତ ଶିବଙ୍କ ଡମ୍ବୁରୁକୁ ଦେଖିଥିଲେ। ତେବେ କ'ଣ ଥିଲା ସେହି ଘଟଣା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ, କାରଣ ଆମେ ଏହିପରି ରହସ୍ୟମୟ ଭିଡ଼ିଓ ପ୍ରତିଦିନ ନେଇ ଆସିଥାଉ। କେଦାରନାଥର ମୁଖ୍ୟ ପୂଜାରୀଙ୍କ କହିବା ଅନୁସାରେ, 2013 ମସିହା ଜୁନ 16 ତାରିଖ ସନ୍ଧ୍ୟା ପାଖାପାଖି 8ଟା ସମୟରେ ମନ୍ଦିର ପଛ ପାହାଡ଼ ଉପରୁ ହଠାତ୍ ଜୋରରେ ପାଣି ମାଡ଼ି ଆସୁଥିବାର ଦେଖାଯାଇଥିଲା। ଏହାପରେ ସେଠି ଯେତେ ବି ଭକ୍ତ ଥିଲେ, ସମସ୍ତେ ମନ୍ଦିରରେ ଶରଣ ନେଇଗଲେ। ପାଣିର ସ୍ରୋତ ଏତେ ତୀବ୍ର ଥିଲା କି ମନ୍ଦିର ପାଖରେ ଥିବା ଘର, ବାଲି, ଗୋଡ଼ି ସବୁ ଜିନିଷକୁ ଭସେଇ ନେଇଯାଇଥିଲା। ଗାନ୍ଧୀ ସରୋବରରୁ ଆସିଥିବା ଏହି ବନ୍ୟାର ସ୍ରୋତ ଏତେ ପ୍ରଖର ଥିଲା ଯେ ମନ୍ଦିରରେ ଲାଗିଥିବା ଲୁହାର ଗେଟ୍ ମଧ୍ୟ ବଙ୍କା ହୋଇଯାଇଥିଲା। ମନ୍ଦିର ପାଖରେ ଥିବା ପ୍ରାୟ ସବୁ ଜିନିଷ ଧ୍ୱଂସ ହୋଇଯାଇଥିଲା। ହେଲେ କେଦାରନାଥ ମନ୍ଦିରର ଟିକେ ବି କ୍ଷତି ହୋଇନଥିଲା। କେଦାରନାଥର ଦୁଇ ସାଧୁଙ୍କ କହିବା ଅନୁସାରେ, ବନ୍ୟା ସମୟରେ ଏକ ଚମତ୍କାର ଘଟିଥିଲା, ଯେଉଁଥିପାଇଁ ମନ୍ଦିରର କିଛି ବି କ୍ଷତି ହୋଇନଥିଲା। ସେମାନଙ୍କ କହିବା ଅନୁସାରେ, ଯେବେ ବନ୍ୟା ଆସିଥିଲା ତ ସେତେବେଳେ ସେମାନେ ମନ୍ଦିର ପାଖରେ ଥିବା ଏକ ବଡ଼ ଲୁହା ଖୁଣ୍ଟ ଉପରେ ଚଢ଼ି ଯାଇଥିଲେ। ଏହି ସମୟରେ ସେମାନେ ହଠାତ୍ ଦେଖିଲେ, ବନ୍ୟାର ପ୍ରଖର ସ୍ରୋତରେ ପାହାଡ଼ ଉପରୁ ଶିବଙ୍କ ଡମ୍ବୁରୁ ଆକାରର ଏକ ବଡ଼ ପଥର ଜୋରରେ ଗଡ଼ି ଗଡ଼ି ମନ୍ଦିର ଆଡ଼କୁ ଆସୁଛି ଏବଂ ଏହା ମନ୍ଦିର ଠାରୁ କିଛି ଦୂରରେ ଅଟକିଗଲା। ଏହାକୁ ଦେଖି ଏମିତି ଲାଗୁଥିଲା ଯେମିତି ଭଗବାନ ଶିବ ତାହାକୁ ସେଠାରେ ଅଟକାଇ ଦେଲେ। ଏହାପରେ ବନ୍ୟାର ସ୍ରୋତ ଦୁଇ ଭାଗରେ ବିଭକ୍ତ ହୋଇଗଲା ଆଉ ମନ୍ଦିରର କିଛି ବି କ୍ଷତି ହୋଇନଥିଲା। ଏହାପରେ ଏହି ପଥରର ନାମ ଭୀମଶିଳା ରଖାଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଅଟେ କି ବନ୍ୟା ହେବା ପରେ ଅନେକ ଦିନ ଯାଏ ମନ୍ଦିରରେ ପୂଜା ଅର୍ଚ୍ଚନା ବନ୍ଦ ଥିଲା। ହେଲେ ଯେବେ କିଛି ମାସ ପରେ ମନ୍ଦିର ଖୋଲା ହେଲା, ତେବେ ଶିବଲିଙ୍ଗ ଉପରେ ବେଲପତ୍ର ଏବଂ ଫୁଲ ଦେଖିବାକୁ ମିଳିଥିଲା ଏବଂ ତାହା ପୁଣି ସତେଜ ଥିଲା। ଏମିତି ଲାଗୁଥିଲା ଯେପରି ମନ୍ଦିରରେ ଏବେ ଏବେ ପୂଜା ହୋଇଛି। ଏହା ସହ ବନ୍ୟାରେ ଆସିଥିବା ଡମ୍ବୁରୁ ଆକାରର ଏହି ପଥର ଆଜି ମଧ୍ୟ ଏଠାରେ ଅଛି ଏବଂ ଲୋକମାନେ ଏହାକୁ ଶିବଙ୍କ ଡମ୍ବୁରୁ ରୂପେ ପୂଜା କରିଥାନ୍ତି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।